କାଣା ଭାବୁଛ, ପୁଅ ଜୁନ୍ତିଆ ଆଏଲାନ ପରେ ଆଉ 2 ଦିନ ଅଛି, ଘିନା କିନା ନାଇଁ କରୁ କେଁ? ଜୁହାର ବଲାଙ୍ଗୀର। ବେଗଟେ ଆଉ ଆମର ଆଜ୍ଞାକେ ଧରିକରି ମୁଇଁ ବାହାରି ଗଲି ମାର୍କେଟ। ପହଲା ତ ଗଲି ଶାଢୀ ଦୁକାନ। ବିହାଘର ବୋଲେ ମୋର ବାଇଗନ୍ ରୂଆ। ହଁ, ଶାଢୀ କିନବାଟା ପାସରି ଦେଇଥିଲି ବେଲେ ଏଇଟା 2 ଦିନ ନଥିଲା, ଶାଢୀ କିନି ବାହାରିଲି। କନଫ୍ୟୁଜନରେ ଗୋଟେ ଶାଢୀ ଆନି ପକାଲି। ପଛେ ଦେଖମା ପିନ୍ଧିଲେ କେନ୍ତା ଦିଶବା ଯେ। ତ ଶାଢୀ ଆଣିଲା ପରେ ଫେର ବାହାରି ଗଲୁ ମିଷ୍ଟିର ଲାଗି କପଡ଼ା କିନବାର ଲାଗି। ଜୁତିଆ କରୁଛେ, ତାକେ ଟିକେ ନୂଆ କପଡ଼ା ତ ଦେମି। ଦେନ୍ ଆସିଗଲୁ ଆମେ ଡେଲି ମାର୍କେଟ କେ, ମାନେ ଆମର ଯେନ୍ ପରିବା ମାର୍କେଟ। କେତେ ସବୁ ବସେଇଛନ୍ ଦେଖୁନ୍ ଜୁତିଆ ଲାଗି। ଆଜିର ଦିନେ ଯାହା ରେଟ୍ କହୁଥିଲେ ସବୁ ଜିନିଷ ଯେ ଆଉ ନାଇଁ କହନ। ତ ଇ ଆଜ୍ଞାଟେ ଏକଲା ବସିଥିଲେ, ତ ମୁଇଁ ଭାବଲି କି କେହି ନାଇଁନ, ମେ ବି ଟିକେ କମ ପଇସାରେ ଦେବେ। ଲେକିନ୍ କାଣା କହିବେ, ତାଙ୍କନେ ବି ବହୁତ ରେଟ୍। ଘିନି ଘୁନା ସାରଲୁ, ଦେନ୍ ଆସିଗଲୁ କୁସେର କିନବାର୍ ଲାଗି। କୁସେର ନାଇଁ ହେଲେ ପୁଅ ଜୁନ୍ତିଆ ହେବା କେଁ? ଇଟା ଦେଖିଲେ ହିଁ ଆମେ ସବ୍ ଜାନି ଯାଏସୁଁ ଯେ ପୁଅ ଜୁନ୍ତିଆ କି ଭାଇ ଜୁନ୍ତିଆ ଆସଲାନ। ତ କୁସେର ଗଲୁ, ଘରକେ ଫିରଲୁ। ବାଇ।